ଜାପାନ ଯାଇ ରୋଡ଼ ଶୋ କରି ଗୋଟେ କମାରଶାଳ ବି ଏପର୍ଯ୍ୟନ୍ତ ଆସିଲାନି। ଇଏ ଯାଇଛନ୍ତି 35 ଜଣିଆ ଗୋଟେ ଟିମ୍ ନେଇ ଜାପାନ ଯାଉଛନ୍ତି ଭ୍ରମଣରେ। ସେ ଯେଉଁ ଧୂଆଁ ବାଣ ଯେଉଁ ଦେଉଛନ୍ତି ମେକ୍ ଇନ୍ ଓଡ଼ିଶା ନାଁରେ 126 କୋଟି ଟଙ୍କା ବରବାଦ କରିଛନ୍ତି। ଆମ ଜନତା ମଇଦାନରେ ଦୁଇଥର କଲେ। ଟାଟା, ଆମ୍ବାନୀ, ଆଦାନୀ, ମୋ ବାବାରେ ବିର୍ଲା, ସବୁ ଶିଳ୍ପପତିଙ୍କୁ ଡାକିଲେ, ଗୁଡ଼ାଏ ଭଲ ଖାଦ୍ୟ ଦେଲେ, ଫୁଲରେ ସଜେଇଲେ, ଡେକୋରେସନ୍ କଲେ, ଖର୍ଚ୍ଚ ଦେଲେ, ଭୟଙ୍କର ଖର୍ଚ୍ଚ ହେଲା, ଗୋଟେ କମାରଶାଳ ଦେଖା ହେଲାନି। ତାପରେ କଲେ ଗୋଟେ ହାଇଦ୍ରାବାଦରେ, ତାପରେ କଲେ ମାଦ୍ରାସରେ, ତାପରେ କଲେ ବମ୍ବେରେ, ତାପରେ କଲେ ଦିଲ୍ଲୀରେ। ଗୋଟାଏ ଏପର୍ଯ୍ୟନ୍ତ କମାରଶାଳ ଦେଖା ନାହିଁ। ମେକ୍ ଇନ୍ ଓଡ଼ିଶା ନାଁରେ ଏତିକି ପଇସା ବରବାଦ। ଆଜି ଜାପାନ ଯାଇଛନ୍ତି ଚିଫ୍ ସେକ୍ରେଟାରୀ, ଇଣ୍ଡଷ୍ଟ୍ରି ମିନିଷ୍ଟର, 30 ଜଣ ଯାଇଛନ୍ତି ସାଥିରେ, 30-35 ଜଣ। ଗରିବ ଲୋକ ପଇସାରେ ଭ୍ରମଣ ହେଉଛି। କ'ଣ ନା ଆମେ ଶିଳ୍ପପତିଙ୍କୁ ଇନଭାଇଟ୍ କରିବୁ, ଟୁରିଜିମର ଡେଭଲପମେଣ୍ଟ କରିବୁ। ଏଇ ୟା ପୂର୍ବରୁ ଯାଇଥିଲେ ଜଣେ ସେକ୍ରେଟାରୀ ଜାପାନ ଯାଇ ରୋଡ଼ ଶୋ କରି ଗୋଟେ କମାରଶାଳ ବି ଏପର୍ଯ୍ୟନ୍ତ ଆସିଲାନି। ଇଏ ଯାଇଛନ୍ତି, ଗୋଟେ ଚେଷ୍ଟା କରୁଛନ୍ତି, ଧନ୍ୟବାଦ, ଯାଆନ୍ତୁ। କିନ୍ତୁ ଏତେ ଗୁଡ଼ା ଅଫିସର ନେଇ ଏତେ ପଇସା ବରବାଦ କରିବା, କମାରଶାଳ ଦେଖା ନାହିଁ ତମ ସମୟରେ, ଏତେ ଗୁଡ଼ା ପଇସା ବରବାଦ କରିବାଟା ଠିକ୍ ହେଉନି।